ରାଉରକେଲା କୋଏଲ ନଦୀରେ ବୁଡ଼ି ନାବାଳକ ମୃତ। ପ୍ରଧାନପାଲି ଘାଟରେ ଦୁଇ ନାବାଳକ ବୁଡ଼ି ଯାଉଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ଜଣକ ହେଲେ ପ୍ରିୟାଂଶୁ ଭୋଳ। ଆଉ ଜଣେ ନାବାଳକ ନିଖୋଜ ଅଛନ୍ତି। ନିଖୋଜ ନାବାଳକ ହେଲେ ପ୍ରିୟରଞ୍ଜନ ପାଢ଼ୀ। ଚାରିଜଣ ନାବାଳକ ଗାଧୋଇବାକୁ ଯାଇଥିଲେ। ଦୁଇ ଜଣ ବୁଡ଼ି ଯାଉଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ ତାଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ରହିଛି ରାଉରକେଲା କୋଏଲ ନଦୀରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ସେଇ ଜାଗା, ଜଣେ ନାବାଳକ ମୃତକ ବୋଲି ଜଣାପଡ଼ିସାରିଛି, କାରଣ ମୃତଦେହ ଉଦ୍ଧାର ହୋଇସାରିଛି, କିନ୍ତୁ ଆଉ ଜଣେ ନାବାଳକଙ୍କର ଖୋଜଖବର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯିଏ ମୃତ ନାବାଳକଙ୍କର ପରିଚୟ ମଧ୍ୟ ମିଳିଛି, ପ୍ରିୟାଂଶୁ ଭୋଳ। ଚାରିଜଣ ଗାଧୋଇବାକୁ ଯାଇଥିଲେ, ଏଥିରୁ ଦୁଇ ଜଣ ବୁଡ଼ି ଯାଇଥିବା କଥା କୁହାଯାଉଛି। ଅଶୋକ ଦାସ ଅଛନ୍ତି ମୋ ସହଯୋଗୀ, ଏ ବାବଦରେ ଅଧିକ ତଥ୍ୟ ନେବା। ଅଶୋକ, ଜଣା ପଡ଼ିଲାଣି କି ଦ୍ୱିତୀୟ ଜଣଙ୍କର ଯେଉଁ ନିଖୋଜ, କିଛି ଖବର ମିଳିଲାଣି କି? ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଛେଣ୍ଡ ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ପୁରାପୁରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯେଉଁ ଦୁଇ ନାବାଳକ ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ଜଣେ ଉଦ୍ଧାର ହୋଇସାରିଛି ମୃତ ଅବସ୍ଥାରେ, ଯାହାର ନାଁ ହେଉଛି ପ୍ରିୟାଂଶୁ ଭୋଳ ଏବଂ ପ୍ରିୟରଞ୍ଜନ ପାଢ଼ୀ, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏବଂ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାବାକୁ ଚାହୁଁଛୁ ଇତିଶ୍ରୀ, ଏ ହେଉଛି ସେଇ କୋଏଲ ନଦୀ। ଏବଂ ଯେତେବେଳେ ଚାରିଜଣ ସାଙ୍ଗ ଡିଏଭି ଛାତ୍ର ନାବାଳକ ଚାରିଜଣ ଯାକ ଆସିଥିଲେ ଗାଧୋଇବା ପାଇଁ ଏବଂ ଦୁଇ ଜଣ ନଦୀ ଘାଟରେ ଥିଲେ ଏବଂ ଦୁଇ ଜଣ ଭିତରୁ ଯାଇଥିଲେ ଗାଧୋଇବା ପାଇଁ ଏବଂ ଦୁଇ ଜଣ ନିଖୋଜ ହେଇଯାଇଥିଲେ। ଯଦି ବା ଜଣଙ୍କର ଉଦ୍ଧାର କରାଯାଇଛି ଏବଂ ଯିଏ ଉଦ୍ଧାର କରା ହେଇଛି ସେ ହେଉଛି ପ୍ରିୟାଂଶୁ ଭୋଳ, ଯାହାଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍ ଏବଂ ଯାହାର ବର୍ତ୍ତମାନ ନିଖୋଜ ଅଛନ୍ତି ଯିଏ ପ୍ରିୟରଞ୍ଜନ ପାଢ଼ୀ, ତାଙ୍କ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଦେଖିପାରୁଥିବେ ପୋଲିସ ଟିମ୍ ପୁରାପୁରି ଅଛନ୍ତି ଛେଣ୍ଡ ପୋଲିସର ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ନଦୀ ଭିତରେ ପଶିଛନ୍ତି ଏବଂ ନଦୀରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏପର୍ଯ୍ୟନ୍ତ କୋଉ ସ୍ଥାନରେ ସେ ନିଖୋଜ ଅଛନ୍ତି ବର୍ତ୍ତମାନ ଜଣାପଡୁନି।
ଅଶୋକ, ନିଶ୍ଚିତ ଭାବରେ ଟିକେ ପଚାରିବାକୁ ଚାହିଁବୁ ଯେ ଇଏ ଆଉ ଯେଉଁ ଦୁଇ ଜଣ ରକ୍ଷା ପାଇଯାଇଛନ୍ତି ବା ଅନ୍ୟ ଯେଉଁ ଦୁଇ ଜଣ ଭିତରକୁ ଯାଇନଥିଲେ, ସେମାନେ କ'ଣ କହୁଛନ୍ତି? କାରଣ ଇଏ ଅଞ୍ଚଳ କ'ଣ ସେଇଭଳି ଭାବରେ ଗଭୀର କି? ଏଠି କୋଏଲ ନଦୀର ପାଣି ବହୁତ ଗଭୀର କି? ଏବଂ ଏ ପିଲାମାନେ ଜାଣିନଥିଲେ କି ଏଠି ଏମିତି ବିପଦ ଅଛି ବୋଲି? ପ୍ରକୃତ ଘଟଣା କ'ଣ ଘଟିଥିଲା?
ହଁ, ଦେଖନ୍ତୁ ଇତିଶ୍ରୀ, କୋଏଲ ନଦୀ ଏ ନୂଆ ଜୀବନ ନେଉନାହିଁ, ବାରମ୍ବାର ଜୀବନ ନେଉଛି ଏବଂ ସଚେତନ ମଧ୍ୟ କରାଯାଉଛି। ଏବଂ ନାବାଳକମାନଙ୍କ କଥା କହିବା ଯଦି, ଛାତ୍ରମାନଙ୍କ କଥା କହିବା ଯଦି, ଘରୁ ଯାଉଛନ୍ତି ସ୍କୁଲକୁ ଏବଂ ସ୍କୁଲରୁ ଆସି ନଦୀ ଘାଟକୁ ଆସୁଛନ୍ତି ଗାଧୋଇବା ପାଇଁ, ବୁଲିବା ପାଇଁ। ଯେଉଁ ପ୍ରଶ୍ନ ପଚାରିଲେ ଆପଣ ଯେ ନଦୀରେ ଗଭୀରତା ଥିଲା, ଯଦି ବା ପାଣିର ସୁଅ ସେତେ ନାହିଁ, କିନ୍ତୁ ପାଣିର
କମ ଅଛି, ଗଭୀରତା ଅଛି ଏବଂ ପିଲାମାନେ ବୋଧ ହୁଏ ଜାଣିପାରୁନାହାନ୍ତି ଗଭୀର ଭିତରକୁ।
ବୋଧ ହୁଏ ଜାଣିପାରୁନାହାନ୍ତି, ଗଭୀର ଭିତରକୁ ପହଁରି ପହଁରି ଚାଲି ଯାଉଛନ୍ତି, ଯାହାଫଳରେ ସେଠି ବୁଡ଼ି ଯାଉଛନ୍ତି। ବୁଡ଼ିଲା ପରେ ନିଖୋଜ। ଯେତେବେଳେ ଖବର ସ୍ଥାନୀୟ ବାସିନ୍ଦା ପାଉଛନ୍ତି, ଉଦ୍ଧାର କରିବାକୁ ଯାଉଛନ୍ତି, ପରବର୍ତ୍ତୀ ସମୟ ପୋଲିସକୁ ଖବର ଦିଆଯାଉଛି, ଅଗ୍ନିଶମ ବିଭାଗକୁ ଖବର ଦିଆଯାଉଛି। ଏବଂ ଦୁଇ ଜଣ ଯେଉଁ ନାବାଳକ ଯେଉଁ ଘାଟରେ ଥିଲେ, ସେମାନଙ୍କୁ କହିବା କଥା ଯେ ଆମେ ପ୍ରଥମେ ଗାଧେଇକି ପଳେଇ ଆସିଥିଲୁ ଘାଟକୁ ଏବଂ ଦୁଇ ଜଣ ଗାଧଉଥିଲେ ନଦୀ ମଝିରେ ଏବଂ ଯାହା ଗାଧେଇବା ସମୟରେ ଦୁଇ ଜଣ ବୁଡ଼ିଗଲେ। ଏବଂ ଯେତେବେଳେ ଆମେ ସ୍ଥାନୀୟ ଲୋକେ ପାଖରେ ବସ୍ତି ଅଛି, ବସ୍ତି ଲୋକଙ୍କୁ କହିଲୁ, ବସ୍ତି ଲୋକ ଆସିଲେ, ଅଗ୍ନିଶମ ବିଭାଗକୁ ଡକା ହେଲା, ପୋଲିସକୁ ଡକା ହେଲା ଏବଂ ଜଣକୁ ଉଦ୍ଧାର କରାହେଲା, ଯିଏକି ପ୍ରିୟାଂଶୁ ଭୋଳ ଉଦ୍ଧାର ହେଇଛି ଏବଂ ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି।
ସାର୍ ନମସ୍କାର। ଛେଣ୍ଡ ଆଇଆଇସି କହୁଥିଲି ସାର୍। ଛେଣ୍ଡ ଆଇଆଇସି କହୁଥିଲି। ଆପଣଙ୍କର ପରିପାଚୁଆ ଟିମ୍ରେ 8, 9 କ୍ଲାସ୍ର କିଛି ପ୍ରଧାନ ପ୍ରଧାନ।
ଏବଂ ନିଖୋଜ ଯିଏ ଅଛନ୍ତି ସିଏ ହେଉଛନ୍ତି ପ୍ରିୟରଞ୍ଜନ ପାଢ଼ୀ, ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆମ ସହିତ ଅଛନ୍ତି ଛେଣ୍ଡ ଆଇଆଇସି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍ ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, କୋଉ ସ୍ଥିତି ପରିସ୍ଥିତିରେ ରେସ୍କ୍ୟୁ ବର୍ତ୍ତମାନ ଚାଲିଛି, କେମିତି ଚାଲିଛି ରେସ୍କ୍ୟୁ?
ହଁ, ଇଏ ଦମକଳ ବିଭାଗ ଖୋଜୁଛନ୍ତି ଆଉ ଗୋଟେ ବଡି ମିଳିଛି, ତାକୁ RGH ପଠା ହେଇଛି ଆଉ ଗୋଟେ ଖୋଜା ଚାଲିଛି, ମିଳିନି ଏପର୍ଯ୍ୟନ୍ତ।
ସାର୍, କେମିତି ସ୍ଥିତିରେ ସେମାନଙ୍କ ନିଖୋଜ ହେଲେ, କେମିତି ଆସିଥିଲେ?
ମୁଁ ଟିକେ ପରେ। ହଁ ସାର୍, ନମସ୍କାର।
ଆଇଆଇସି ଯିଏ ଛେଣ୍ଡ ଆଇଆଇସି ଅଛନ୍ତି, ସେ କହିବା କଥା ଯେ ଜଣଙ୍କର ବଡି ମିଳିସାରିଛି ଏବଂ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇ ମୃତ ଅବସ୍ଥାରେ।
ସେ ଆପଣଙ୍କର ଡିଏଭିର ସେ ପିଲାମାନେ ଚାରି ଜଣ ଗାଧୋଇବାକୁ ଆସିଥିଲେ
ଏବଂ ଆଉ ଜଣଙ୍କର ଯେଉଁ ନିଖୋଜ ଅଛନ୍ତି ପ୍ରିୟରଞ୍ଜନ ପାଢ଼ୀ, ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପୋଲିସ
ଆଉ ସେ ଦୁଇ
ବିଲକୁଲ
ସହିତ ଅଗ୍ନିଶମ ବିଭାଗ ମିଳିତ ଭାବରେ ପାଣି ଭିତରେ ପଶିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, ଯେଉଁ ନିଖୋଜ ଅଛନ୍ତି
ଜଣ ବୁଡ଼ିଗଲେ, ହେଲେ ଦୁଇ ଜଣଙ୍କ ବଡି ମିଳିନି। ଗୋଟେ ବଡି ମିଳିଛି,
ବିଲକୁଲ ଅଶୋକ, ଆପଣ ଯେମିତି କହୁଛନ୍ତି, ଇଏ ଅଭାବନୀୟ ଘଟଣା ଯେଉଁଭଳି ଭାବରେ ହେଇଛି, ଏଠି ନା ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ପିଲାମାନେ ଜାଣିପାରୁନାହାନ୍ତି, ଗଭୀର ନଦୀକୁ ଯାଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଛି ଏବଂ ଜଣଙ୍କର ମୃତଦେହ ମିଳିସାରିଛି, ଆଉ ଜଣେ ବର୍ତ୍ତମାନ ବି ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଉଦ୍ଧାର କରାଯିବ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇତିଶ୍ରୀ।
ଏବଂ ଏ କଥା ନେଇକି ଅଧିକ ତଥ୍ୟ ଦେଉଥିଲେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।